ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ବହୁତ ଚଞ୍ଚଳ ଏବଂ ମନମୋହକ ଥିଲେ। ତାଙ୍କ ଲୀଳାରେ ଏପରି ରସ ଅଛି ଯାହାକି ପ୍ରତ୍ୟେକ ଲୋକଙ୍କୁ ବଶୀଭୂତ କରିପାରେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବିଭିନ୍ନ ଲୀଳା ଦ୍ୱାରା ସମ୍ପୂର୍ଣ୍ଣ ମାନବ ଜାତିକୁ ଉଚିତ ଅନୁଚିତ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ମହାଭାରତ ଯୁଦ୍ଧ ମାଧ୍ୟମରେ ମଧ୍ୟ ଧର୍ମ ବିଷୟରେ ଜ୍ଞାନ ପ୍ରଦାନ କରିଥିଲେ। ଭଗବାନ କୃଷ୍ଣଙ୍କର ଜ୍ଞାନ, ବୁଦ୍ଧି ଏବଂ ନୀତି କାରଣରୁ ହିଁ ଆଜି ସେ ବିଶ୍ୱରେ ଅନେକ ଦେଶରେ ପୂଜା ପାଉଛନ୍ତି। ଆତ୍ମବଳ ବ୍ୟତୀତ ଭଗବାନ କୃଷ୍ଣଙ୍କ ପାଖରେ କିଛି ଅଦ୍ଭୁତ ଅସ୍ତ୍ର ମଧ୍ୟ ରହିଥିଲା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଭଗବାନ କୃଷ୍ଣଙ୍କର ସେହି ଶକ୍ତିଶାଳୀ ଏବଂ ବିଧ୍ୱଂସକ ଅସ୍ତ୍ର ବିଷୟରେ କହିବି। ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ନମ୍ବର 1, ନାରାୟଣାସ୍ତ୍ର। ଯଦି ନାରାୟଣାସ୍ତ୍ରର ପ୍ରୟୋଗ ଥରେ କରାଯାଉଥିଲା, ତେବେ ସମ୍ପୂର୍ଣ୍ଣ ସୃଷ୍ଟିର କେଉଁ ବି ଶକ୍ତିର ଏହାକୁ ଅଟକାଇବା ପାଇଁ ସକ୍ଷମ ନଥିଲା। ଏହି ଅସ୍ତ୍ରକୁ କେବଳ ସମର୍ପଣ ଦ୍ୱାରା ହିଁ ରୋକାଯାଇ ପାରୁଥିଲା। ଶତ୍ରୁ ଯଦି କେଉଁଠି ଲୁଚି ଯାଉଥିଲା, ତ ଏହି ଅସ୍ତ୍ର ତାକୁ ଖୋଜି ତାର ବଧ କରିଦେଉଥିଲା। ଯଦି କାହାକୁ ବି ଏହି ଅସ୍ତ୍ରରୁ ରକ୍ଷା ପାଇବାର ଥିଲା, ତ ସମର୍ପଣ ବ୍ୟତୀତ ଅନ୍ୟ କୌଣସି ରାସ୍ତା ନଥିଲା। ଏହାର ନିର୍ମାଣ ସତ୍ୟଯୁଗରେ ସ୍ୱୟଂ ଭଗବାନ ନାରାୟଣ କରିଥିଲେ। ନମ୍ବର 2, ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର 12ଟି ଓର, 2ଟି ଯୁଗ ଏବଂ 6ଟି ନାଭିରୁ ସୃଷ୍ଟି ହୋଇଥିଲା। ଏହା ଅତ୍ୟନ୍ତ ଗତିଶୀଳ ଏବଂ ବଡ଼ରୁ ବଡ଼ ଅସ୍ତ୍ରକୁ ନଷ୍ଟ କରିଦେଇଥାଏ। ସୁଦର୍ଶନ ଚକ୍ରକୁ ତୀବ୍ର ଗତିରେ ଘୁରାଇଲେ ଆଙ୍ଗୁଳି ଦ୍ୱାରା ଏହା ବାୟୁ ସଂସ୍ପର୍ଶରେ ଆସି ଜଳି ଉଠିଥାଏ ଏବଂ ଶତ୍ରୁକୁ ଭସ୍ମ କରିଦେଇଥାଏ। ଏହା ଦେଖିବା ପାଇଁ ବହୁତ ଆକର୍ଷକ ଥିଲା। ଗୋଟିଏ କଥା ଅନୁସାରେ ଏହି ଚକ୍ର ଭଗବାନ ବିଷ୍ଣୁଙ୍କୁ ଅସୁର ଶ୍ରୀଦାମାଙ୍କୁ ବଧ କରିବା ପାଇଁ ଭଗବାନ ଶିବଙ୍କଠାରୁ ପ୍ରାପ୍ତି ହୋଇଥିଲା। ନମ୍ବର 3, କୌମୋଦକୀ ଗଦା। ଏହି ଗଦାକୁ ଭଗବାନ ବିଷ୍ଣୁ ତାଙ୍କର ବାମ ହାତରେ ଧାରଣ କରନ୍ତି। ଏହା ଭଗବାନ ବିଷ୍ଣୁଙ୍କର ଶକ୍ତିର ସ୍ରୋତ ଅଟେ। ବିଷ୍ଣୁ ପୁରାଣରେ ଗଦାକୁ ଜ୍ଞାନର ଶକ୍ତି ବୋଲି କୁହାଯାଇଛି। ଏହି ଗଦା ମହାଭାରତ କାଳରେ ଭଗବାନ ବିଷ୍ଣୁଙ୍କୁ ବରୁଣ ଦେବଙ୍କ ଠାରୁ ପ୍ରାପ୍ତି ହୋଇଥିଲା। ଏହି ଗଦା ଭୟଙ୍କର ଆବାଜ କରି ଅସୁର ଏବଂ ଦୁର୍ଜନଙ୍କୁ ବଧ କରିବାରେ ସକ୍ଷମ ଅଟେ। ନମ୍ବର 4, ବୈଷ୍ଣବାସ୍ତ୍ର। ଭଗବାନ ବିଷ୍ଣୁଙ୍କ ଦ୍ୱାରା ନିର୍ମିତ ବୈଷ୍ଣବାସ୍ତ୍ରର ସବୁଠାରୁ ବଡ଼ ଶକ୍ତି ଥିଲା ଏହାର ଗତି। ବହୁତ ତୀବ୍ର ଗତି କାରଣରୁ ଏହାକୁ ଅଟକାଇବା ଶତ୍ରୁ ପକ୍ଷ ଅସମ୍ଭବ ଥିଲା। ତ ଫ୍ରେଣ୍ଡସ୍, ଭଗବାନ କୃଷ୍ଣଙ୍କର ଗଭୀର ଜ୍ଞାନ, କୁଟିଳ ନୀତି ବ୍ୟତୀତ ଏହିସବୁ ଅସ୍ତ୍ର ଯେକୌଣସି ବି ଖରାପ ଅଧର୍ମୀ ବ୍ୟକ୍ତିଙ୍କୁ ବିନାଶ କରିବାରେ ସକ୍ଷମ ଥିଲା। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।